ସାଙ୍ଗମାନେ, ଆମର ଖାଇବା ରେଡ଼ି ବର୍ତ୍ତମାନ ହେଇଗଲା। ଏଇଟା ଆମର ଗୋଟେ ଘରୋଇ ପାଗ। ମନ୍ଦିର ହଉ, ବାହାଘର ହଉ, ଯେଉଁଠି ବି ଆମର ଗୋଟେ ପାଗ ଦରକାର ନିହାତି, ଆଳୁ ପାଗ।
ଭାତ ଖାଇଲେ ଖାଇବେ।
ଆଳୁ ଚକଟା ହେଲା, ଭଲ ଲାଗିଗଲା। ବର୍ତ୍ତମାନ ଟେଷ୍ଟ କରିବା, ଦେଖିବା କେମିତି ହେଇଛି କ'ଣ। ରାକ୍ଷୀରେ ସରିଲାଣି ଅଧା, ବର୍ଷାରେ ବି ସରିଲାଣି ଅଧା। ବୋଉ ଏଠି ବସିଲା, ବୋଉର ବି ଲାଗିଲା। ଆଉ
ଏତେ ଲଙ୍କା ପଡୁଛି, ରାଗ ଲାଗୁଛି।
ପୁରା ଚାଲିଛି। ଆଉ
ସାଧା ପୋଟଳ ଦେଲା।
କ'ଣ କ'ଣ ଅଛି? ପୋଟଳ, ଶାଗ, ଖଟା, ଆଳୁ, ଆଉ ଆଳୁ ଚକଟା। ଆଉ
ସବୁଠୁ ବେଷ୍ଟ ପୋଟଳଟା ଲାଗୁଛି।
ତ ଗୋଟେ ଦିନ ଖାଇଥିଲି ଏଇ 7-8 ଦିନ ତଳେ, ବଢ଼ିଆ ଟେଷ୍ଟ ଲାଗେ। ଟିକେ ଚକଟ ଏଇଟା। ଟେଷ୍ଟ କରିବା ଆଉ ଖାଇକି ଦେଖିବା, ଟେଷ୍ଟ କରିବା କେମିତି କ'ଣ ହେଇଛି। ବଲ୍।
ନା ନା, ପନିର ଥିଲା ମୋ ଆଡ଼େ ଗୋଟେ।
କେମିତି ଲାଗୁଛି ଟେଷ୍ଟ ପ୍ରସାଦ? ଭଲ ଲାଗୁଛି ରାକ୍ଷୀ?
ସଇଲାଣି ଆଉ।
ବର୍ଷା, କେମିତି ଲାଗୁଛି? ହଉ, କେମିତି ଲାଗୁଛି?
ବୋଉ ଶାଗ ନେଇଯା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମଙ୍ଗଳବାର, ମା ମଙ୍ଗଳାଙ୍କର ଦିନ। ଚାଲନ୍ତୁ ଦେଖିବା ଆଜି ମଙ୍ଗଳବାରଟାରେ କ'ଣ ଆସିଛି ଘରୁ ଖାଇବା ପାଇଁ। ଏପଟେ ରହିଲା ଆମର ଥଣ୍ଡା ପାଣି ବୋତଲ ଗୋଟେ, ଟିଫିନ୍। ଆଉ ଚାଲନ୍ତୁ ଦେଖିବା। ତ ଆଜି ଆସିଛି ଧଳା ଧବଲା ଉଷୁନା ଭାତ ଟିକେ। ଆମର ହେଲା ଦେଶୀ ଆମ୍ବ ଗୋଟେ, ରୀନା ଦେହରୁ ଆସିଛି ଚନ୍ଦକାରୁ। ଏପଟେ ହେଲା ପାଣିଆ ଭଳିଆ ଡାଲି, ତା ସାଙ୍ଗରେ ରହିଲା ଆଳୁ ଭର୍ତ୍ତା, ଶାଗ ଭଜା, କାକୁଡ଼ି 2-3 ପିସ୍। ଏପଟେ ହେଲା ଆମର କ'ଣ କୋବି ଆଳୁ କଷା ଟିକେ। ଏତିକି ତ ରହିଲା ଆଜିର ଆଇଟମ୍। ଚାଲନ୍ତୁ ଖାଇ ପିଇ ବସିବା, ଦେଖିବା ଦିନ ଯାକର କ'ଣ ବ୍ୟବସ୍ଥା। ଆଉ ରହିଲି, ଜୟ ଜଗନ୍ନାଥ। ହାଲକେଇକି ଡାଲିଟା ଗୋଳେଇକି ଖାଇବା। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ତ ବୁଧବାର, ଗୋଟିଏ ଭଲ ଦିନ। କାହିଁକିନା ବୁଧବାର ଟିକେ ଆସିଲେ ମଣିଷ ଟିକେ ଅନେଇ ବସିଥାଏ ଆଇଁଷ ଖାଇବ ବୋଲି। ତ ଚାଲନ୍ତୁ ଦେଖିବା, ଟିଫିନଟା ପଳେଇ ଆସିଛି, ଥଣ୍ଡା ପାଣି ବୋତଲ ଗୋଟେ, କ'ଣ ଆସିଛି ଆଜି ଆଇଟମ୍ରେ। ଆଉ ତ ଆଜି ଆସିଛି ଧଳା ଧବଲା ଉଷୁନା ଭାତ ଟିକେ। ଏପଟେ ରହିଲା ଆମର ପାଣିଆ ବହଳିଆ ମିଶାମିଶି ଡାଲି। ଆଉ ଏପଟେ ରହିଲା ଆମର କ'ଣ ବାଇଗଣ ଭଜା, ପୋଟଳ ଭଜା, ତା ସହିତ ଛୋଟ ପିଆଜ 4-6 ପିସ୍। ଆଉ ବୁଧବାର ମେନ୍ ଆଇଟମ୍ଟା ଟିକେ ଶୁଖିଲା। ଆଉ ଏ ହେଉଛି ଆଜି ବୁଧବାରର ଆଇଟମ୍। ଆଉ ଆଇଟମ୍ ମାନେ କ'ଣ? ଆରେ ଇଏ କ'ଣ ଚିଙ୍ଗୁଡ଼ି ନାହିଁ, ଚିଙ୍ଗୁଡ଼ି ଟାଙ୍କ, ଚିଙ୍ଗୁଡ଼ି ଟାଙ୍କ କ'ଣ ଭାଜି ଦେଇଛନ୍ତି। ଆଉ ଇଏ ମାଛ 3 ପିସ୍। ଆଉ ତ ବୁଧବାର ଆଜି ଆଉ କିଛି ଓଦା ଆଇଟମ୍ ନାହିଁ, ପୁରା ଶୁଖିଲା ଆଇଟମ୍, ମାଛ ଭଜା। ଚାଲନ୍ତୁ, ଯାହା ଆସିଛି ଆନନ୍ଦରେ ଖାଇବା ପିଇବା ବସିବା, ଦେଖିବା ଦିନ ଯାକର କ'ଣ ବ୍ୟବସ୍ଥା। ଆଉ ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୁରୁବାର, ପାଗ ବି ପୁରା ମେଘୁଆ। ତ ଚାଲନ୍ତୁ ଦେଖିବା, ଗୁରୁବାର ଆଉ ତ କିଛି ଅଲଗା ଆଇଟମ୍ କିଛି କରିବା ଖାଇ ହେବନି, ସାଧା। ତ ଚାଲନ୍ତୁ ଦେଖିବା ଗୁରୁବାର ଆଇଟମ୍ ଆଜି କ'ଣ ଆସିଛି। ଆଉ ଥଣ୍ଡା ପାଣି ବୋତଲ ଆଉ ଗୋଟେ ବଡ଼ ଟିଫିନ୍ ଆଉ 2ଟା ଚୁଇଁ ଟିଫିନ୍। ଆଉ ଚାଲନ୍ତୁ। ତ ଆଜି ଆସିଛି ଧଳା ଧବଲା ଉଷୁନା ଭାତ, ସାଙ୍ଗରେ ଆମର ଇଏ ରହିଲା ଭେଣ୍ଡି ବିନ୍ସ ଭଜା, ତା ସହିତ କ'ଣ ଟିକେ ଆମ୍ବ ଦେଇଛନ୍ତି କଟାକଟି କରିକି। ଏପଟେ ରହିଲା ଟିକେ ଆମର ଆଳୁ ଚକଟା, ତା ସହିତ ସାଇଡ଼ରେ ମିକ୍ସଚର୍। ଏପଟେ ରହିଲା ଟିକେ ବାଡ଼ିଆ ଡାଲମା। ଆଉ ଯେହେତୁ ଗୁରୁବାରଟା, ବେଶୀ କିଛି ଆଇଟମ୍ ଆଜି ନାହିଁ, ଏଇଥିରେ ଚଳେଇଦେବା। ଆଉ ଧୀରେ ସ୍ଥିରେ ବସ ଖାଇକି ବସିବା, ଦେଖିବା ଦିନ ଯାକର କ'ଣ କେମିତି ବ୍ୟବସ୍ଥା। ରହିଲି, ଜୟ ଜଗନ୍ନାଥ।
ପାଣି ବୋତଲଟା ଦବ କି?
ସାଙ୍ଗମାନେ, ଶୁକ୍ରବାରର ଶୁକ୍ରବାର ଖାଦ୍ୟ କ'ଣ? ଉଷୁନା ଭାତ, ବଡ଼ ଚିଙ୍ଗୁଡ଼ି ଝୋଳ, ରହିଲା ଭାକୁର ମାଛ ଗୋଟେ ପିସ୍ ଭଜା, କାକୁଡ଼ି 2 ପିସ୍, ପିଆଜ 2 ପିସ୍, ପୋଟଳ ଆଳୁ ଭଜା। ଆଉ ଏ ରହିଲା ଶୁକ୍ରବାର ଖାଦ୍ୟ। ଆଉ ଡେରି କରିବାନି, 3ଟା ହେଇଗଲାଣି, ଖାଇଦେବା। ଆଉ ତୋର କ'ଣ ପଖାଳ? ପଖାଳକୁ ମାଛ ଭଜା, ଚିଙ୍ଗୁଡ଼ି ତରକାରୀ ଆଉ ଆଳୁ ଚପ ଗୋଟେ। ଆଉ ଖାଇଦିଅ, ଖାଇଦିଅ, 3ଟା ହେଲାଣି ନା। ତ ଆରମ୍ଭ କରିଦେବା, ଆଉ ଡେରି କରିବାନି।
ସବୁ ତ ଆମେ ଆମେ ଶୋଇଥିଲୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଶନିବାର, ଭଲ ଦିନଟିଏ। ତ ଚାଲନ୍ତୁ, ଶନିବାର ତ ଆମର ସାଧା, ଆଉ ତ ଚାଲନ୍ତୁ ଦେଖିବା ସାଧାରେ ଘରକୁ ଟିଫିନରେ କ'ଣ ପଠେଇଛନ୍ତି। ବର୍ଷା ଯେ ଇଆଡ଼େ ପୁରା ଛେଚୁଛି ପକେଇକି। ଯାହା ହଉ, ଭାଗ୍ୟ ଭଲ ମୋର, ଠିକ୍ ଟାଇମ୍ରେ ବର୍ଷା ଛାଡ଼ିଗଲା, ମୁଁ ଯାଇ ଘରୁ ଟିଫିନଟା ନେଇ ପଳେଇ ଆସିଲି, ନହେଲେ ଆଜି ଉପାସ ରହିବାକୁ ପଡ଼ିଥାନ୍ତା। ତ ଚାଲନ୍ତୁ ଦେଖିବା କ'ଣ ଆସିଛି ଆଜି। ଆଉ ତ ଆଜି ଆସିଛି ଧଳା ଧବଲା ଉଷୁନା ଭାତ, ଏପଟେ ରହିଲା ଡାଲି ଅଳ୍ପ, ଏପଟେ ରହିଲା ଆମର ଶାଗରେ ପିଆଜ ଫିଆଜ ପଡ଼ିକି, ବାଇଗଣ ଫାଇଗଣ ପଡ଼ିକି ଗୋଟେ ଭଜା ହେଇଛି। ଏପଟେ ରହିଲା ଆଜି ତ ମେନ୍ ଆଇଟମ୍ଟା। ଆଉ ଶନିବାର ସାଧା ବାରିରେ ଟିକେ ଦେଶୀ ଆଇଟମ୍ ଟିକେ ହେଇଛି। ଆଉ ଖଡ଼ା ଫଡ଼ା ପଡ଼ିକି, ପଣସ ମଞ୍ଜି, ସାରୁ ଆଉ ସବୁ ପରିବାପତ୍ର ପଡ଼ିକି ଗୋଟେ ରାଇ ଟାଇପ୍ର ହେଇଛି, ଆଉ ଘଣ୍ଟା ଘଣ୍ଟି ହେଇକି। ଆଉ ଏପଟେ ରହିଲା ଟିକେ ସାଇଡ଼୍ରେ ଆମ୍ବ। ଆଉ ଚାଲନ୍ତୁ, ଏତିକି ତ ରହିଲା ଆଜିର ଆଇଟମ୍, ଆରମ୍ଭ କରିଦେବା, ଆଉ ଡେରି କରିବାନି। ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ରବିବାର, ଏକ ବିଶାଳ ବଡ଼ ଆମିଷ ବାରି। ତ ଚାଲନ୍ତୁ ଦେଖିବା ରବିବାରଟାରେ କ'ଣ ଆସିଛି ଘରୁ ଆଜି ଖାଇବା ପାଇଁ। ଚାଲନ୍ତୁ। ତ ଆଜି ଆସିଯାଇଛି ଧଳା ଧବଲା ଉଷୁନା ଭାତ। ଏପଟେ ରହିଲା ବହୁତ ଦିନ ପରେ ଆଜି କଲରା ଭଜା ଟିକେ ଖାଇବା। ଏପଟେ ରହିଲା ଟିକେ ମୋର ସ୍ପେଶାଲ୍ ଆଇଟମ୍ଟା, ସଜନା ଶାଗରେ ଭାତ ପଡ଼ିକି ଆଉ ଅମୁଲ ପାଣି ଟିକେ ପଡ଼ିକି ଭଜା ହେଇଛି। ଏପଟେ ରହିଲା ବହଳିଆ ପାଣିଆ ମିଶାମିଶି ଡାଲି ଟିକେ। ଆଉ ରବିବାରଟା ତ ଯେହେତୁ ମେନ୍ ଆଇଟମ୍ଟା ହେଉଛି ଏଇଟା, ଆଉ ବେଶୀ କିଛି ନାହିଁ ଆଜି। ଏ ଟିକେ ଅଣ୍ଡା ଭଜା। ଏତିକି ତ ରହିଲା ଆଜିର ଆଇଟମ୍। ଚାଲନ୍ତୁ, ଆଉ ଡେରି କରିବାନି, ଯାହା ଆସୁଛି ସେତିକି ଖାଇକି ବସିବା, ଦେଖିବା ଦିନ ଯାକର କ'ଣ ବ୍ୟବସ୍ଥା। ଆଉ ରହିଲି, ଜୟ ଜଗନ୍ନାଥ।